ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। କରୋନା ଯାଇନି, ସମସ୍ତେ ସତର୍କ ରହିବା ଆବଶ୍ୟକ। ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ। ମନ୍ କି ବାତ୍ରେ ମହାପ୍ରଭୁଙ୍କ ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ। ଜଗନ୍ନାଥ ପୁରୀର ଐତିହ୍ୟ, ପରମ୍ପରା, ସଂସ୍କୃତି ସାରା ବିଶ୍ୱରେ ମହକୁଛି।
वन, नवाद्वीप और जगन्नाथपुरी की परंपरा और संस्कृति की झलक देखने को मिलती है। यहाँ पर भगवान कृष्ण के जीवन से जुड़ी कई कलाकृतियां भी प्रदर्शित की गई हैं। अपनी छोटी उंगली पर उठा रखा है, जिसके नीचे वृंदावन के लोग आए। ऐसा जरूरी नहीं होता। वीरता जब एक व्रत बन जाती है और उसका विस्तार होता है तो हर क्षेत्र में अनेकों कार्य सिद्ध हो। ये हम सब के लिए भी प्रेरणा है। हमारे आसपास जो भी प्राकृतिक संसाधन है, हम उन्हें बचाएं, उन्हें फिर से उनका असली रूप लौटाएं। इसी में हम सबका हित है।
ଏଥିସହିତ ସେ କହିଛନ୍ତି, ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ। ଦେଶରୁ କରୋନା ଯାଇନି, ଆମେ ସମସ୍ତେ ସତର୍କ ରହିବାକୁ ପଡ଼ିବ। 83ତମ ରେଡିଓ ଭିତ୍ତିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ସମ୍ପୂର୍ଣ୍ଣ ଯାଇନି, ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକ। ଏହା ସମସ୍ତଙ୍କ ଦାୟିତ୍ୱ। ବର୍ତ୍ତମାନ ସାରା ଦେଶରେ ପାଳନ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବର ଉଦ୍ଦେଶ୍ୟ ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିଫଳନ ହୋଇଥିବା ମୋଦି କହିଛନ୍ତି। ପ୍ରକୃତିର ସଂରକ୍ଷଣ ପାଇଁ ଆମ ସମସ୍ତଙ୍କୁ ଆଗେଇ ଆସିବାକୁ ମନ୍ କି ବାତ୍ରେ ଆହ୍ୱାନ ଦେଇଛନ୍ତି ମୋଦି। ଡିସେମ୍ବରରେ ଦେଶ ନୌସେନା ଦିବସ ଏବଂ ଆର୍ମଡ ଫୋର୍ସ ଫ୍ଲାଗ ଡେ ପାଳନ କରିବାକୁ ଥିବାବେଳେ ଏହି ଅବସରରେ ବୀର ଯବାନଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ସଶସ୍ତ୍ର ବାହିନୀ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋଦି କହିଛନ୍ତି, ଆସନ୍ତା ମାସରେ 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟ 50ତମ ବାର୍ଷିକ ପଡ଼ୁଛି। ଅର୍ଥାତ୍ ଡିସେମ୍ବର 16 ତାରିଖରେ ଆମେ ଏହି ବିଜୟର ସୁବର୍ଣ୍ଣ ଜୟନ୍ତୀ ପାଳିବା। ଏହି ଅବସରରେ ମୁଁ ଆମ ସଶସ୍ତ୍ର ବାହିନୀକୁ ସ୍ମରଣ କରୁଛି। ଭାରତର ଇତିହାସକୁ ଉପସ୍ଥାପନ କରି ମୋଦି କହିଛନ୍ତି, ବୃନ୍ଦାବନ ସମଗ୍ର ବିଶ୍ୱର ଜନତାଙ୍କୁ ଆକୃଷ୍ଟ କରୁଛି। କେହି ବି ବୃନ୍ଦାବନର ବିମଳ ଅନ୍ଦର କଳନା କରିପାରିବେ ନାହିଁ। ଏହା ଅକଳନୀୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Report, ଓଡିଶା ରିପୋର୍ଟର।